ଭାଲୁ ମୁଣ୍ଡରେ ଅଠା, ରାଗେ ଚାପୁଡ଼ା ମାରି ଅନ୍ୟକୁ କୁହେ ମାରିଲି ମଶା। ବାପ ପୁଅରେ ଭାଇ ଭାଇରେ ଭୋଟ ପାଇଁ ଗାଁ ଦାଣ୍ଡରେ ଲାଗଇ ଏଠି କଳି। ଜିତିଲା ପରେ ରାଜଧାନୀରେ ସଭିଏ କୋଳା କୋଳି ଭାଇନା, ସଭିଏ କୋଳା କୋଳି।
ଟାଇମ ନାଇଁ ରେ, ସିଧା ସିଧା ଡାଇରେକ୍ଟ କହୁନୁ।
କଣ କହିବି ଭାଇ, ସବୁ ରାଜନୀତି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଐଶ୍ୱର୍ଯ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି in a fresh new episode of ଭାଇ ସବୁ ରାଜନୀତି। ଆଜି ଦେଖିବା ଅକ୍ଷୟ ତୃତୀୟାରେ ପଲିଟିକାଲ ଚାଷ, ତା ସହିତ ଦେଖିବା ସବୁ ପାଇଟିକୁ ରେଡି ଆମର ପାତ୍ର ଅନ୍ନା, ତା ସହିତ ଦେଖିବା କଂଗ୍ରେସରେ ଖୁସି ଅନଲିମିଟେଡ, ତା ସହିତ ଦେଖିବା the weekly dose of ସତ୍ୟାନାଶ ସାପ୍ତାହିକ। ସବୁ କିଛି ଦେଖିବା ଇନ୍ your favourite show ଭାଇ ସବୁ ରାଜନୀତି।
ଭାଇ ସବୁ ରାଜନୀତି।
ଆରମ୍ଭ କରିବା ଆଜିର ଏପିସୋଡ କଂଗ୍ରେସ ଦଳରୁ। ଆଜ୍ଞା, ଏବେ କଂଗ୍ରେସ ଦଳରେ ଖୁସି ଅନଲିମିଟେଡ। ଯା ହଉ, ବହୁତ ସମୟ ପରେ କିଛି ଚେଞ୍ଜେସ୍ ଆସିଛି, କିଛି ପରିବର୍ତ୍ତନ ଆସିଛି। ହାଇ କମାଣ୍ଡ ଉପରେ ଏବେ ସମସ୍ତେ ଖୁସି। ଯା ହଉ, ହାଇ କମାଣ୍ଡ ସମସ୍ତଙ୍କର କଥା ଅଳ୍ପ ବହୁତ ରଖିଛନ୍ତି ଆଜ୍ଞା, ନହେଲେ ଆମର ସୁର ଭାଇ ଆଉ ଭାଲୁ ଭାଇ କଣ ମିଠା ଏକ୍ସଚେଞ୍ଜ ହୁଅନ୍ତା? କଣ ମୋ କଥା ବିଶ୍ୱାସ ହଉନି? ଚାଲନ୍ତୁ ଦୃଶ୍ୟଟା ଷ୍ଟ୍ରେଟ୍ ଦେଖିନେବା।
ଆରେ ଭାଲୁ
ଏ ସୁର ଭାଇ, ମୋ ଭାଇଲୋ।
କହ।
ଇଏ ସୁର ଭାଇ, ଆଜି ଗୋଟେ ଖୁସି ବାସିର ଦିନ, ଗୋଟେ କାମ କରୁନ, ଏ ଗୋଟେ ମିଠା ହେଇଯାଉ।
ହଁ ହଁ, କହ କହ।
ସୁର ଭାଇ, ମିଠାଟା କେମିତି ହେଇଛି କିଅ?
ସୁପର ଭାଇନି, ଭେରି ଟେଷ୍ଟି।
ହଁ,
ବୁଝିଲୁ ଭାଲୁ, ପୁରା ମୁହଁ ମିଠା କରିଦେଲା। ଆଉ ଆରେ ଅନେଇଛ କଣ?
ଆଉ କଣ
ଆରେ ଭାଲୁ ମିଠା ପାଇଁ ଗୋଟେ ତାଳି ହେଇଯାଉ।
ହେଇଟି ସୁର ଭାଇ, ମିଠାଟା ତ ଖୁସିରେ ଖାଇଲ, ପଚାରିବନି ଏ ମିଠାଟା କୋଉ ଖୁସିରେ ବାଣ୍ଟୁଛି ବୋଲି।
ଆରେ ପଚାରିବି କଣ, ନିରଞ୍ଜନ ବାବୁ ସଭାପତି ହେଲେ, ଚୋଖା ନେତା, ଟାଣୁଆ ନେତା, ବଢିଆ ନେତା, ମାରି ଚାଲ।
ଇଏ ମିଠା କିନ୍ତୁ ସେ ଖୁସିରେ ନୁହଁ,
ଆଉ କୋଉ ଖୁସିରେ?
ଲାଗି ପାତିକିରି ପ୍ରସାଦ ବାବୁଙ୍କୁ ହଟେଇ ଦେଲୁ, ଏଇଟା ସେଇ ଖୁସିରେ। ସୁରାଇ, ତଣ୍ଟିରେ ନାଗିଲା କି?
ହଁ, ପୁରା ଆମ୍ବିଳା ମିଠା। ବୁଝିଲୁ ଭାଲୁ, ତ ଏପର୍ଯ୍ୟନ୍ତ ମିଠା ବି କିଣି ଆସିଲାନି। କୋଉ ଦୋକାନ ଗୋଟେ ବାସି ଗୁଡାକ ଧରି ପଳେଇ ଆସୁ ନାଇଁ। ମିଠା କାହାକୁ କଣ ଜାଣିଛୁ?
କାହାକୁ?
ପାଟି ମେଲା କର, ଆ କର ବଡ ଆ, ଏଇ ହେଲା ମିଠା ହେଲା।
ଯାହା କହ ସୁର ଭାଇ, ତମ ଚଏସଟା ପୁରା ମାନିଗଲି ମ।
ବୁଝିଲୁ ଭାଲୁ, ତୁ କୋରାପୁଟିଆ, ଏ ଖାଣ୍ଟି ଭୁବନେଶ୍ୱର ମିଠା କୋଉଠୁ ପାଇବୁ? ଏଇଟା ଓଲ୍ଡ ଟାଉନ ମିଠା, ପୁରା ଏକ ନମ୍ବର ମିଠା। ଆରେ ଅନେଇଛ କଣ, ଆମ ମିଠା ପାଇଁ ଗୋଟେ ତାଳି ହଉ।
ଯାହା କହ ସୁର ଭାଇ, ଦେଶୀ ମିଠା ଦେଶୀ ମିଠା ନା ଆଉ। ଓହ କି ନଡୁ, ବାহ କି ସ୍ୱାଦ, ଆତ୍ମା ପୁରା ଶାନ୍ତି ହେଇଗଲା ମୋ ସୁର ଭାଇ। ହଁ,
ଖାଇଦେ, ମନ ଭରିକିରି ଖାଇଦେ, ହେଲେ ପଚାରିବୁନି ଏ ମିଠାଟା କୋଉ ଖୁସିରେ।
କୋଉ ଖୁସିରେ ସୁର ଭାଇ ଏଇଟା କୋଉ ଖୁସିରେ କହିଲ କହିଲ?
ସମସ୍ତଙ୍କୁ ପଦ ପଦବୀ ମିଳିଲା, ତତେ ମିଳିଲାନି, ଏଇଟା ସେଇ ଖୁସିରେ। ବୁଝିଲୁ? କଣ କିରେ, ତଣ୍ଟିରେ ଲାଗିଲା? ଆମ୍ବିଳା ଲାଗିଥିବ ନାଇଁ ରେ?
ଇଏ କଥା କଣ କି ସୁର ଭାଇ, ଇଏ ଛେନା ମିଠା ନରମ ମିଠା ଖିଆ ପାଟିଟା ତ, ଇଏ ଦେଶୀ ଟାଣୁଆ ମିଠା ଗୁଡ଼ାକ ତଣ୍ଟିରେ ଟିକେ ଗଳୁନେଇ ମ।
ନା ରେ, ମୁଁ ଭାବିଲି ମୋ ମିଠା ବଣ୍ଟା ଖୁସିଟା ତୋ ତଣ୍ଟିରେ ଲାଗିଲା ବୋଧେ।
ନା ମ ସୁର ଭାଇ, ଏ ମୋ ତଣ୍ଟିରେ କାହିଁ ଲାଗିବ?
ଆଉ
ଆଉ ମୁଁ ପୁରା ହେଲି ମୁଖ୍ୟ ସଚେତକ, ମୁଁ ଯାହା ଯାହା ଚେତେଇ ଦେଇଥିଲି ତମେ ଦେଖିଲ ଏବେ ରାହୁଲ ଗାନ୍ଧୀ ମାନିଲେ ନା ନାଇଁ? ମାନିଲେନି? ମାନିଲେ ନା? ଆଉ ମୋ ତଣ୍ଟିରେ କାହିଁ ତାହେଲେ ଲାଗିବ? ଗୋଟେ କାମ କର, ଏ ଗୋଟେ ଖୁସିବାସି ମାହୋଲ ଭିତରେ ଏ କଥା ସବୁ ଛାଡ଼ ମୋ ସୁର ଭାଇ। ଆଙ୍କଲ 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 ଆଙ୍କଲ,
ଏ ର ର ର ଭାଲୁ ର, ଆରେ ଏ ମିଠା ଗୁଡାକ ଆମ୍ବିଳା ନୁହଁ ତ?
ସେଟା ପରା ନମ୍ବାଟା ଥିଲା, ଏଇଟା ଗୋଲିଆଟା ଦେଖୁନ, ଇଏ ଆଉ ଗୋଟେ ମିଠା।
ହଁ, ଏଇଟା ବଢିଆ ମିଠା, ଚୋକା ମିଠା, ପୁରା ସୁପର ଫାଇନ।
ଏଇଠି ସୁର ଭାଇ, ମିଠା ତ ବଢ଼ିଆ ଲାଗୁଛି କହୁଛ, ପଚାରିବନି ଇଏ ମିଠାଟା ପୁଣି କୋଉ ଖୁସିରେ ବୋଲି।
ଲାଗି ପାତି ମୋ ଜ୍ୱାଇଁ ପ୍ରସାଦକୁ ପଦବୀରୁ ହଟେଇ ଦେଲ, ସେଇ ଖୁସିରେ ବାଣ୍ଟୁଛ। ଆଉ
ଏ ମିଠା ଅଲଗା ମାନେ ଖୁସିଟା ଅଲଗା ନା ଆଉ।
କଣ ଖୁସିଟା କହିଲୁ, କହ କହ।
ତମ ଜ୍ୱାଇଁ ଗଲେ ମାନେ ତମ ତୁଣ୍ଡରେ ଏଣିକି ତୁଣ୍ଡି ପଡ଼ିଲା, ଏ ମିଠାଟା ଖୁଆଇଲି ସେଇ ଖୁସିରେ, ବୁଝିଲ ନା ନାଇଁ?
କୋଉଠୁ ଆଣିଛ ମିଠା? ଆରେ ଭିତରେ ଗୁଜୁରାତି ପକେଇଛି ନା ଛାର ପୋକ କିରେ? ବୁଝିଲୁ ଭାଲୁ, କଥା ଗୁଡାକ ଭାରି ବଡ ବଡ ଗପୁଛି, ମିଠା କିଣି ଆସିଲାନି। ନେ ନେ ନେ, ଆମ ଓଲ୍ଡ ଟାଉନ ଗଜା ଖା, ପାଟି ମେଲା କର ମେଲା। ଏବେ କହ କେମିତି ଲାଗୁଛି?
ପଚାରିବାରେ ଅଛି ସୁରାଇ, ପୁରା ଏକଦମ ଟେଷ୍ଟି ଟେଷ୍ଟି। ୱାହ!
ପଚାରିବୁନି ଏ ମିଠା କୋଉ ଖୁସିରେ?
ଖୁସି କ'ଣ? ଖୁସି ତ ଗୋଟାଏ, ଆଉ କ'ଣ? ନିରଞ୍ଜନ ବାବୁ ସଭାପତି ହେଲେ ସେଇ ଖୁସିରେ ମିଠା, ଆଉ ପୁଣି ଖୁସି କ'ଣ?
ନା ରେ ଭାଲୁ, ହେମାନନ୍ଦ ବିଶ୍ୱାଳ ଶୃଙ୍ଖଳା କମିଟି ଅଧ୍ୟକ୍ଷ ହେଲେ। ତୋ ଭଳିଆ ଭାଲୁ ପାଇଁ ତାଙ୍କ ପାଖରେ ବଢିଆ ଜନ୍ତା ଅଛି ରେ ପୁଅ।
ସୁର ଭାଇ, ଇଏ ମିଠାରେ ଶିରା ଦେଇଛି ନା ତେନ୍ତୁଳି ରସଗୁରା ପକେଇଛି? କୋଉଠୁ ଆଣୁଛ ଏ ମିଠା?
କଣ କିରେ, ସତରେ ମିଠାଟା ଆମ୍ବିଳା ନା ହେମାନନ୍ଦଙ୍କ ଦନ୍ତା କଥା ଶୁଣି ଭାଲୁର ତଣ୍ଟି ଶୁଖିଗଲା?
ବୁଝିଲ ସୁର ଭାଇ, ଇଏ ଖୁସିବାସି ମାହୋଲ ଭିତରେ ତମର ସବୁବେଳେ ଗୋଟେ ଆମ୍ବିଳିଆ କଥା। ବନ୍ଦ କର ସେ ଆମ୍ବିଳିଆ କଥା। ନିଅ ନିଅ ନିଅ, ମିଠାଟା ଖାଇକି ଟିକେ।
ନାଇଁ, ର ର ର ର, ତୁ ଆଗ ଗୋଟେ ମିଠା ଖାଇଦେ। କାହିଁ କହିଲୁ?
କାଇଁ
ଆରେ ତୋ ପାଟିଟା ବେଶୀ ଆମ୍ବିଳା ହେଇଗଲାଣି।
ଖାଇବି ଯେ, ହେଲେ ମତେ ଆଗ କୁହ କୋଉ ଖୁସିରେ ମିଠାଟା ମତେ ଖୁଆଉଛ?
ଆଉ ତୁ ପାଟି ମେଲା କର, ଆଗ ଖା, ପଛ କଥା ପଛରେ ପକା। ଏବେ ନିରଞ୍ଜନ ବାବୁ ଜିନ୍ଦାବାଦ, ବୁଝିଲୁ? କଂଗ୍ରେସ ଏକଦମ ଟାଣୁଆ ହେଇଯିବ ଏଇଟା ସେଇ ଖୁସିରେ। ଆ ମେଲା।
ବୁଝିଲ ସୁର ଭାଇ, ଇଏ ତେମେ ଆମେ ଦି ଜଣ ବୋବାଲିଆ ଲୋକ, ପୁରା ରସଗୋଲା ଭଳିଆ ବୋବାଲା ଆମର।
ହଁ, ଆଉ
ଆଉ ବୋବାଲ କରୁ କରୁ କେତେବେଳେ କ'ଣ ଗୋଟେ ହେଇଯାଇଛି ହେଇଯାଇଛି, ସେ କଥାକୁ ଧରି ବସିଲେ ହବ? ଏବେ ନିରଞ୍ଜନ ବାବୁଙ୍କ ଯୁଗ, ଆଉ ଗୋଟା ସବୁବେଳେ ମିଠା ମିଠା ଚାଲିବା ଦରକାର ନା। ଆଙ୍କଲ ଆଙ୍କଲ ଆଙ୍କଲ।
ଏବେ ମିଠା ଲାଗିଲା, ବୁଝିଲୁ? ଏଟା ପୁତୁଲି ବାବୁ ପୁରା ରେଡି, ପୁରା ମାଡ଼ି ଚାଲିବେ। ଆମେ ସେଇ ଖୁସିରେ ମିଠା ଖାଇଲେ। ଆରେ ଅନେଇଛ କଣ? ଆରେ ଆମ ମିଠା ପାଇଁ ଗୋଟେ ତାଳି ହଉ। ଆରେ ଲଗା ତାଳି।
ୟାକୁ କୁହନ୍ତି ଆଜ୍ଞା ମଧୁର ମିଳନ। ପଛ କଥା ଭୁଲ, ଆଗକୁ ଚାଲ। ସେମିତି ଆମେ ବି ଆଗକୁ ଯିବା ଆଉ ଦେଖିବା the favourite part of the show, ମାନେ କଣ? ସତ୍ୟାନାଶ ସାପ୍ତାହିକ।
ଜଗନ୍ନାଥ ପଚାରିଲେ ବଳଭଦ୍ର ଭାଇ, ଅକ୍ଷି ତୃତୀୟାରେ ତୁମେ ମାନ୍ଦା କାହିଁ ପାଇଁ? ହଳ ନେଇକି ଯିବ ନାହିଁ କି? ହଳ ନେଇକି ଯିବ ନାହିଁ କି? ଅଖି ମୁଠି ଅନୁକୂଳ ପାଇଁକି ହଳ ନେଇକି ଯିବ ନାହିଁ କି? ଚାଷୀ କୂଳ ବସିଥିବେ ତୁମ ବାଟ ଚାହିଁ, ବସିଅଛ କିଆଁ ତୁମେ ମୁହଁକୁ ଶୁଖେଇ? ବଳରାମ କହୁଛନ୍ତି ଶୁଣରେ କହ୍ନେଇ, ଓଡ଼ିଶାରେ ଚାଷବାସ ଆଉ ଲୋଡ଼ା ନାହିଁ, ହଳ ଲଙ୍ଗଳ ନାହିଁ ଦରକାର, ହଳ ଲଙ୍ଗଳ ନାହିଁ ଦରକାର, ଏଠି ମିଳେ ଟଙ୍କିକିଆ ଚାଉଳ, ହଳ ଲଙ୍ଗଳ ନାହିଁ ଦରକାର। ତାସ ଖେଳୁଛି ଚାଷୀ ଚାଷ ଛାଡ଼ି ଦେଇ, ଆନନ୍ଦେ ଶୋଉଛି ଦେଶୀ ମାଲ ପାଣି ପିଇ। ବଳଭଦ୍ର କହୁଛନ୍ତି ରେ ଅଧୁଆ ମୁହାଁ, ସବୁ ଜାଣି ଶୁଣି ମତେ ଚିଡ଼ଉଛୁ କିଆଁ? ସାରା ଦିବସ ଖାଡ଼ା ଉପାସ, ସାରା ଦିବସ ଖାଡ଼ା ଉପାସ, ଖରା ପଡ଼ିକି ଉଡ଼େ ମୋ ହୋସ, ସାରା ଦିବସ ଖାଡ଼ା ଉବାସ। ଲକ୍ଷ୍ମୀ ସାନ୍ତାଣୀ ସାଙ୍ଗେ କଲୁ କିରେ କଳି, ଦଳିତ ବୋଲି ତାହାଙ୍କୁ ଦେଲୁ କିରେ ଗାଳି? ଛାଡ଼ି ରୋଷେଇ ଭୋକେ ବସେଇ, ଛାଡ଼ି ରୋଷେଇ ଭୋକେ ବସେଇ, ରାଗରେ ଗଲେ କି ସିଏ ବାପ ଘର ଚାଲି, ରାଗରେ ଗଲେ କି ସିଏ ବାପ ଘର ଚାଲି, ଭୋକରେ କରଡ଼ି ମୋର ଯାଉଅଛି ଜଳି।
କାଳିଆ କହିଲେ ଭାଇ ଲକ୍ଷ୍ମୀ ଠାକୁରାଣୀ ବହୁ ଦିନରୁ ରୋଷେଇ ଛାଡ଼ି ସାରିଲେଣି। ରଖି ସୁଆର ମହାସୁଆର, ରଖି ସୁଆର ମହାସୁଆର, ଆମ ପାଇଁ ରାନ୍ଧନ୍ତି ସେ ଆହାର। ରଖି ସୁଆର ମହାସୁଆର, ମାଷ୍ଟରଙ୍କ ପରି ସୁଆରେ ଷ୍ଟ୍ରାଇକି କଲେଣି, ଆମ ପରି ଉପାସେ ବି ଲକ୍ଷ୍ମୀ ଠାକୁରାଣୀ। ନାକ ଯାଙ୍କେ ଭାତ ମାଛ ଟାଙ୍କେ ହାଙ୍କି ଦେଇ, ଆମକୁ ଭୋକ ଉପାସେ ଦେଉଳେ ବସେଇ। ପ୍ରଶାସନ ତ ଦୁଶାସନ ତ, ପ୍ରଶାସନ ତ ଦୁଶାସନ ତ, ହାଙ୍କି ଚିକେନକୁ ସରୁ ଅନତ। ପ୍ରଶାସନ ତ ଦୁଶାସନ ତ, ମିଡ଼ିଆ ଆଗରେ ଖାଲି ଭାଷଣ ଝାଡ଼ଇ, ବିଚରା ଭୋକରେ ଆମ ହୋସ ଉଡ଼ଇ। ଭକତମାନେ ଆତୁର ନ ପାଇ ପ୍ରସାଦ, ପ୍ରସାଦ ଯିବାରୁ କିନ୍ତୁ କଂଗ୍ରେସ ଗଦଗଦ। ନେତା ବଦଳ ସୁର ବିକଳ, ନେତା ବଦଳ ସୁର ବିକଳ, ତାରା ଏ କୂଳ ନୁହଁ କି ସେ କୂଳ। ନେତା ବଦଳ ସୁର ବିକଳ, ପଦ ପାଇ ନିରଞ୍ଜନ ମନରେ ଆନନ୍ଦ, ଅକ୍ଷି ତୃତୀୟା ବେଳକୁ ମିଳିଗଲା ପଦ। ଅକ୍ଷି ତୃତୀୟାରେ ଦିନେ ଯାଇଥିଲା ପଦ, ଅକ୍ଷି ତୃତୀୟାରେ ପୁଣି ମିଳିଗଲା ପଦ।
ଆଜ୍ଞା ଆନ୍ନା ଆମର କୋଉ ଆନ୍ନା କ'ଣ ଆଜ୍ଞା, ୱାନ୍ ଆଣ୍ଡ ଓନ୍ଲି ଆମର ସୂର୍ଯ୍ୟ ପାତ୍ର ଆନ୍ନାଙ୍କ କଥା କହୁଛି। ସେ ଆଜ୍ଞା ସବୁ କଥାରେ ରେଡି। ତାଙ୍କ କହିବା ମତରେ ରାଜ୍ୟରେ ମହାନଦୀ ଜଳ ସମସ୍ୟା ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର ପ୍ରୋବ୍ଲେମ ନୁହଁ, ସମବାୟ ବିଭାଗର ପ୍ରୋବ୍ଲେମ ଆଉ ଖାଉଟି ବିଭାଗର ପ୍ରୋବ୍ଲେମ। ନହେଲେ ସେ କ'ଣ ସେଣ୍ଟ୍ରାଲ ୱାଟର ରିସୋର୍ସେସର ମିଟିଂରେ ଲଢ଼ାଇ ନହେଲେ ଫାଇଟିଂ କରିଥାନ୍ତେ କି? ସେଇଟା ରହୁଛି ବଡ଼ କ୍ୱେଶ୍ଚିନ୍। ଦେଖୁନାହାନ୍ତି ସେ ଆମ ଜର୍ଣ୍ଣାଲିଷ୍ଟ ଭଉଣୀକୁ କ'ଣ ବୁଝାଉଛନ୍ତି।
ଦର୍ଶକ ବନ୍ଧୁ, ଆଜି ନିରୋଳା କଥାରେ ଆମ ସହିତ ମନ ଖୋଲି କଥା ହେବେ ଆମ ଓଡ଼ିଶାର ବରିଷ୍ଠ ମନ୍ତ୍ରୀ, ସୁଯୋଗ୍ୟ ମନ୍ତ୍ରୀ, ସୁଦକ୍ଷ ମନ୍ତ୍ରୀ, ଖାଉଟି ଆଉ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର। ସାର୍ ନମସ୍କାର, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
Thank you, thank you. ଆଚ୍ଛା ମା, ସେ ପରିଚୟରେ କ'ଣ ବିଚକ୍ଷଣ ଇଆଡ଼ୁ ସିଆଡ଼ୁ ପୁଳାଏ ମୋ ପଛରେ ଲଗେଇଦେଲ, ଟିକେ ଅଧିକା ହେଇଗଲାନି?
ସାର୍, ଆପଣଙ୍କର ଟ୍ୟାଲେଣ୍ଟ ଯାହା, ମୁଁ ଆହୁରି କିଛି ଶବ୍ଦ କହିଥିଲେ ବି କମ୍ ପଡ଼ିଥାନ୍ତା, କିନ୍ତୁ ଏଠି ଟାଇମ୍ ସର୍ଟ ତ ମୁଁ ଏଥିରେ ରହିଗଲି।
ତମେ ଭୁଲ ବୁଝିଛ ଝିଅ। ବିଜେଡ଼ିରେ ତିଷ୍ଠି ରହିବାକୁ ହେଲେ ଯେତିକି ଟ୍ୟାଲେଣ୍ଟ ଦରକାର, ମୋ ପାଖରେ ସେତିକି ଟ୍ୟାଲେଣ୍ଟ ଅଛି। ଆମର ଗୋଟିଏ ମନ୍ତ୍ର, ଆମେ ହେଲୁ ସେବକ ମାନେ ଚାକର, ସବୁ ଇଚ୍ଛା ତାଙ୍କର।
କିନ୍ତୁ ସାର୍, ଏବେ ଓଡ଼ିଶା ପଲିଟିକ୍ସରେ ଆପଣ ଗୋଟେ ବିରଳ ରେକର୍ଡ କରିଛନ୍ତି।
କୋଉ ରେକର୍ଡ କଥା କହୁଛ ଝିଅ, ଟିକେ ଖୋଲିକି କୁହ ତ।
ସାର୍, କେନ୍ଦ୍ର ଜଳ ସମ୍ପଦ ବିଭାଗର ମନ୍ତ୍ରୀ କଲିକତାରେ ଯେଉଁ ମିଟିଂ ଡାକିଥିଲେ, ସମସ୍ତ ରାଜ୍ୟରୁ ଜଳ ସମ୍ପଦ ବିଭାଗ ମନ୍ତ୍ରୀ ଆସିଥିଲେ।
ହଁ, ତାଙ୍କେ ଆସିଥିଲେ, ଓଡ଼ିଶାରୁ ମୁଁ ଯାଇଥିଲି, ଫୁଲ୍ ଫାଇଟ୍ କଲି, ହେଲେ ରେକର୍ଡ କ'ଣ କଲି କୁହ?
ସାର୍, ରେକର୍ଡଟା ହେଲା ଫାଇଟିଂ କରୁଥିଲେ ଆପଣ, ମାନେ ଆମ ଓଡ଼ିଶାର ମାନ୍ୟବର ଖାଉଟି କଲ୍ୟାଣ ମନ୍ତ୍ରୀ।
ଓହୋ, ଏ ରେକର୍ଡ। ବୁଝିଲୁ ଝିଅ, ଆମର ଗୋଟିଏ ମନ୍ତ୍ର, ଆମେ ହେଲୁ ସେବକ ମାନେ ଚାକର, ସବୁ ଇଚ୍ଛା ତାଙ୍କର।
ହେଲେ ସାର୍, ଆଗରୁ ସିନା ଜଳ ସମ୍ପଦ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ହାତରେ ଥିଲା, ସେ ନ ଯାଇପାରିଲେ ବି ଯାହାକୁ ଇଚ୍ଛା ତାଙ୍କର ପଠେଇ ଦେଉଥିଲେ। କିନ୍ତୁ ଏବେ ପରା ଆମର ସ୍ପେଶାଲ ଜଳ ସମ୍ପଦ ବିଭାଗର ମନ୍ତ୍ରୀ ଅଛନ୍ତି, ଆଉ ସେ ନ ଯାଇ ଆପଣ ଯାଉଛନ୍ତି।
ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ ଲୋ ଝିଅ, ସେଠି ତାଙ୍କେ କିଛି କାମ ନଥିଲା, ଯାହା କାମ ଥିଲା ସବୁ ମୋର। ମୁଁ ସେଠିକି ଗଲି, ଝାଡ଼ଖଣ୍ଡୀ, ଛତିଶଗଡ଼ି ସମସ୍ତଙ୍କ ସହିତ ଫୁଲ୍ ଫାଇଟ୍ କଲି।
ଜଳ ସମ୍ପଦ ବିଭାଗର ମିଟିଂ, କିନ୍ତୁ ସେଠି ଜଳ ସମ୍ପଦ ମନ୍ତ୍ରୀଙ୍କର କାମ ନଥିଲା, ଖାଉଟି କଲ୍ୟାଣ ବିଭାଗର ମନ୍ତ୍ରୀଙ୍କର କାମ ଥିଲା।
ବୁଝଉଛି ଶୁଣ, ଆଗରୁ ଲୋକମାନେ ନଳକୂଅ, କୂଅ ପାଣି ପିଉଥିଲେ, ବର୍ତ୍ତମାନ ଯାହା ହାତରେ ଦେଖିବ ବୋତଲ ପାଣି, ପାଉଚ ପାଣି।
ହଁ, ମ୍ୟାକ୍ସିମମ୍ ଲୋକ ତ ପିଉଛନ୍ତି।
ବାସ୍, ବୋତଲ ପାଣି, ପାଉଚ ପାଣି ଖାଉଟି ବିଭାଗର ନା ଜଳ ସମ୍ପଦର କୁହ ତ?
ଖାଉଟି ବିଭାଗର।
ବାସ୍, ମୁଁ ଗଲି, ଅସୁବିଧା କୋଉଠି ରହିଲା?
ହେଲେ ସାର୍, ସେଠି ପରା ନଦୀ ଜଳ ବିବାଦ ବିଷୟରେ ଆଲୋଚନା ହଉଥିଲା, ତ ନଦୀ ଜଳ ଜଳ ସମ୍ପଦ ବିଭାଗରେ ଆସିବା କଥା।
ତାଙ୍କେ ସିନା ଅଧୀନରେ ରଖିଛନ୍ତି, କିନ୍ତୁ ଫୁଲ ଅଧିକାର ମୋ ଡିପାର୍ଟମେଣ୍ଟର, ସେଥିପାଇଁ ମୁଁ ଯାଇ ଫୁଲ ଫାଇଟ୍ କଲି ଲୋ ଝିଅ।
ଅଧୀନରେ ତାଙ୍କର, କିନ୍ତୁ ଅଧିକାର ଆପଣଙ୍କର। ସାର୍, ବୁଝି ହେଲାନି।
ବୁଝଉଛି ମାସୁନ, କହିଲୁ ମା ଦେଖିବା, ନଦୀ ଉପରେ ଅଧିକା ଡିପେଣ୍ଡ କିଏ କରେ?
କୃଷକ, କାରଣ ଜଳ ନହେଲେ ତ ସେ କୃଷି କରିପାରିବନି।
ଚାଷୀର ଅମଳ ହେଲେ କିଣିବ କିଏ?
ସମବାୟ ବିଭାଗ।
କିଣି ନ ପାରିଲେ ଅଭାବୀ ବିକ୍ରି, ଦାୟୀ କିଏ?
ସମବାୟ ବିଭାଗ।
ଚାଷୀକୁ ଚାଷ ପାଇଁ ଲୋନ୍ ଦଉଛି କିଏ?
ଆପଣଙ୍କ ବିଭାଗ, ମାନେ ସମବାୟ ବିଭାଗ।
ପାଣି ଅଭାବରୁ ଚାଷ ଖରାପ ହେଲେ ସେ ଟେନସନ କିଏ ନବ?
ସମବାୟ ବିଭାଗ, ମାନେ ଆପଣ ନେବେ।
ଟେନସନ ତ ମୋର, ମୁଁ ଟେନସନ ଖଲାସ କରି ଯାଇଥିଲି, ତମର ଟେନସନ କ'ଣ ହେଲା?
ହେଲେ ସାର୍, ସେଠିକି ଜଳ ସମ୍ପଦ ବିଭାଗ ମନ୍ତ୍ରୀଙ୍କର ଯିବା ଉଚିତ ଥିଲା, କାରଣ ନଦୀ ଜଳ କେବଳ କୃଷି କାମରେ ଲାଗୁନି, ଇଲେକ୍ଟ୍ରିକ୍ ପ୍ରଡକ୍ସନ ହେଉଛି, ଇଣ୍ଡଷ୍ଟ୍ରି କାମରେ ଲାଗୁଛି, ଆଉ କେତେ କ'ଣ କାମ ସବୁ ହେଉଛି।
ବ୍ରେକ୍ ଦେଲ ଝିଅ, ସେଇଠି ବ୍ରେକ୍ ମାର। ଇଣ୍ଡଷ୍ଟ୍ରିକୁ ପାଣି ଦେଲେ ସିଏ ପଇସା ଦବ, ସିଏ ଖାଉଟି ନା ନାହିଁ?
ହଁ, ଖାଉଟି।
ବୁଝିଲୁ ନା ଝିଅ, ତାଙ୍କ ସ୍ୱାର୍ଥ ରଖିବା ଦାୟିତ୍ୱ କାହାର?
ଖାଉଟି କଲ୍ୟାଣ ବିଭାଗର।
ଭେରି ଗୁଡ୍। କହିଲୁ ଲୋ ମା, ଇଲେକ୍ଟ୍ରି ହେଲେ ତମର ଆଲୁଅ ହବ, ତମେ ଟଙ୍କା ଦେଇ କିଣିବ, ହେଲେ ଟେନସନ କାହାର?
ଆପଣଙ୍କର, ମାନେ ଆପଣଙ୍କ ବିଭାଗର।
ବାସ୍, ଚାଷୀ ଜଳକର ଦଉଛି, ସିଏ ଖାଉଟି ନା ନାହିଁ?
ଅଫକୋର୍ସ ସାର୍, ଖାଉଟି।
ଜଳକର ଦେଇକି ଯଦି ତା ବିଲରେ ପାଣି ନାହିଁ, ଟେନସନ କାହାର?
ଆପଣଙ୍କର।
ବାସ୍, ମୋ ଟେନସନଟି, ମୋ ଟେନସନ ତ ମୁଁ ମୁଣ୍ଡେଇବାକୁ ଯାଇଥିଲି, ତମ ମୁଣ୍ଡ ବିନ୍ଧୁଛି କାଇଁ?
ବିନ୍ଧୁଥିଲା ସାର୍, କିନ୍ତୁ ଆଉ ବିନ୍ଧିବନି, ମୁଁ ପୁରା ବୁଝିଗଲି।
କ'ଣ ବୁଝିଲ ଟିକେ ବୁଝେଇ ଦିଅ।
ସାର୍, ଆପଣ ଯଦି ଟୋଟାଲ ନଦୀ ଜଳକୁ ଖାଉଟି କଲ୍ୟାଣ ବିଭାଗରେ ମିଶାଇ ଦେଇପାରନ୍ତି, ତାହେଲେ ଆପଣଙ୍କର ପାରିବା ପଣଟା କେତେ ଆମେ ଭଲରେ ବୁଝିଗଲୁ।
ତମେ ବୁଝିନ ଝିଅ, ଆମର ହଉଛି ଗୋଟାଏ ମନ୍ତ୍ର, ଆମେ ହଉଛୁ ସେବକ ମାନେ ଚାକର, ସବୁ ଇଚ୍ଛା ତାଙ୍କର।
ସାର୍, ଆପଣଙ୍କୁ ପାରି ହବନି। ଦର୍ଶକ ବନ୍ଧୁ, ଆମର ଏଇ ନିରୋଳା କଥା କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।
ଆଜ୍ଞା, ଅକ୍ଷୟ ତୃତୀୟାରେ ପଲିଟିକାଲ ଚାଷ ସବୁ ବର୍ଷ ହୁଏ, ଏ ବର୍ଷ ବି ହେଲା। ପୁରୁଣା ପ୍ରଥା, ପୁରୁଣା ପରମ୍ପରା। ଦାଦା ପୁତୁରା ଆମ ଗାଁରେ ଏକାଠି ମିଶି ଅଖିମୁଠି ଅନୁକୂଳ କରୁଥିଲେ, କିନ୍ତୁ ଏଥର ଅଲଗା ଅଲଗା ଅଖିମୁଠି ଅନୁକୂଳ କରୁଛନ୍ତି। ୟା ପଛରେ କାରଣ କ'ଣ? ଆଉ ଏମିତି ସବୁ କରିଲା ପରେ ତାଙ୍କର ଅନୁଭୂତି କ'ଣ? ଚାଲନ୍ତୁ ଶୁଣିଲେ ଜାଣିପାରିବା।
ଯାହା କହ ରଘୁଆଦି, ଆଜି ଗୋଟେ ଅଖିମୁଠି ଅନୁକୂଳ ଦିନ, ଚଷା ପୁଅର ଗୋଟେ କେଡ଼େ ବଡ଼ ଦିନ।
ହଁ,
ଆଜି ଭଳିଆ ଦିନରେ ତୁ ଗୋଟେ ସମ୍ପର୍କଟାକୁ ଭାଙ୍ଗିଦେଲୁ।
କ'ଣ ହେଲା? ମୁଁ ସମ୍ପର୍କ ଭାଙ୍ଗିଦେଲି? ନାଇଁ, ମୁଁ ସମ୍ପର୍କ ଭାଙ୍ଗିଦେଲି ନା ତୁ ସମ୍ପର୍କ ଭାଙ୍ଗିଦେଲୁ?
କ'ଣ ମୁଁ ଭାଙ୍ଗିଦେଲି?
କ'ଣ ଭାଙ୍ଗିଦେଲୁ କିରେ? ସବୁ ବର୍ଷ ଆମେ ମୁଁ ହଳ ଅନୁକୂଳ କରେ, ତୁ ଚାଷ ଅନୁକୂଳ କରୁ। କିରେ, ମୁଁ ଅକ୍ଷି ତୃତୀୟା ଦିନ ଦାଦି ପୁତୁରା ମିଶିକିରି ଆମେ ଚାଷ ଅନୁକୂଳ କରୁନଥିଲେ?
ମୁଁ କ'ଣ ମନା କଲି? ମୁଁ ବା ଚାଷ କଲା ଦିନରୁ ମୁଁ ତମରି ସାଙ୍ଗରେ ଯାଏ।
ଯାଉ ତ, ଆଉ ଇଏ ବର୍ଷ କାହିଁ ଏକାଠିଆ କଲୁ? ଓହୋ, ଇଏ ବିଜେଡି ନେତାଙ୍କୁ ଆଣିକିରି ଚାଷ ଅନୁକୂଳ କଲୁ ତ, ଆଉ ଏ ରଘୁଆଦିକି କାହିଁକି ପଚାରିବୁ?
ଆ ତମେ କୋଉ ଛାଡ଼ିଲ କି? ଏ ମୁଁ ବିଜେଡି ନେତାଙ୍କୁ ଡାକିକି ଚାଷ ଅନୁକୂଳ କଲି ସିନା, ଏ ତମେ ବା ବିଜେପି ନେତାଙ୍କ ପାଖକୁ ପଳେଇଲ। ଆ ତମେ କୋଉ ଛାଡ଼ିଲ କି?
ଏ ପୁତୁରାଟା ହେଇକିରି ତୁ ପଲିଟିକ୍ସ ଚାଷ କରିବୁ, ଆଉ ମୁଁ ଦାଦି ହେଇକିରି ଛାଡ଼ିଦେବି? ଜମା ଛାଡ଼ିବି ନାହିଁ ରେ ପୁଅ, ଜମା ଛାଡ଼ିବି ନାହିଁ।
ହେଇଟି ଦାଦି, ଆଉ କାମ ସବୁ ଭଲରେ ଭଲରେ ହେଇଗଲାଟି?
ହଁ, ଭଲରେ ଭଲରେ ହେଇଗଲା, ବୁଝିଲୁ। ତୁ ଯଦି ଯାଇଥାନ୍ତୁ ଦେଖିଥାନ୍ତୁ, ପୁରା ଆଖି ଖୋସି ହେଇଯାଇଥାନ୍ତା ରେ।
ବିଶ୍ୱାସ କରିବୁନ ଦାଦି, ମତେ ଲାଗୁଥିଲା ମୋ ବିଲରେ ଚାଷ ହଉନି, ଯେମିତି ବଲିଉଡ ସିନେମାର ସୁଟିଂ ଚାଲିଛି।
ଇଏ ବିଶ୍ୱାସ କରିବୁ ନାହିଁ ରେ ସନିଆ, ଇଏ ମୁଁ ବିଲ ମୁଣ୍ଡରେ ପହଞ୍ଚିଲା ବେଳକୁ ଇଏ 7-8ଟା କ୍ୟାମେରା ମତେ ଆଁ କରିକିରି ଅନେଇଛି।
ଏ ତୁ କ'ଣ କହୁଛୁ 8ଟା? ଆମର ବା 10ଟା କ୍ୟାମେରା, ଟିଭି ବାଲାଙ୍କର 8ଟା, ଦଳ ତରଫରୁ 2ଟା।
ବୁଝିଲୁ ସନିଆ, 2ଟା କ୍ୟାମେରା ମୋ 2ଟା ବଳଦଙ୍କ ଉପରକୁ ପୁରା ଫୋକସ କରିଥିଲା, ଖୁରା ପାଖରୁ ଶିଙ୍ଗ ଯାଏ ଏମିତି ଫଟୋ ଉଠଉଥିଲା, ବୁଝିଲୁ। ଇଏ କି ସୁନ୍ଦର ଦେଖା ଯାଉଥିଲା ରେ ସନିଆ, କି ସୁନ୍ଦର ଦେଖା ଯାଉଥିଲା, ପୁରା ଝାକାସ।
ଆ ସେଥିରେ ବଳଦ ପିଠି ଉପରେ ଚାନ୍ଦୁଆ ପଡ଼ିଥିଲା?
କାହିଁ ନାହିଁ ତ।
ତୁ ଜାଣିଛୁ ରଘୁଆଦି, ଆମର ପିପିଲିରୁ ସ୍ୱତନ୍ତ୍ର ଚାନ୍ଦୁଆ ମଗା ହେଇଥିଲା ବଳଦ ପିଠି ଉପରେ ପଡ଼ିବ ବୋଲି, ବୁଝିଲୁ?
ହେଲା ଯେ ମନଟା କାହିଁକି ଭାରି ଖରାପ ହେଇଗଲା।
ହେଲେ କାହିଁକି?
ଏ ନେତା ଆସିବାକୁ ପରା ଅଧ ଘଣ୍ଟା ଡେରି କରିଦେଲେ, ବୁଝିଲୁ। ମାହେନ୍ଦ୍ର ବେଳା ଅଧ ଘଣ୍ଟା ଗଡ଼ି ଯାଇଥିଲା।
ଦାଦି ମୋର ପଲିଟିକାଲ ଚାଷ କରିବ, ପୁଣି ମାହେନ୍ଦ୍ର ବେଳା ଖୋଜିବ। ବୁଝିଲୁ ଦାଦି, ପଲିଟିକାଲରେ ନେତାମାନେ ଯେତେ ଡେରିରେ ଆସିକି ପହଞ୍ଚିବେ ତାଙ୍କ ଓଜନ ସେତେ ବଢ଼ିବ। ଇରା ତୋର ଅଧଘଣ୍ଟେ ହେଲେ ମୋର ବା ଘଣ୍ଟାଏ ଡେରିରେ ଆସିକି ପହଞ୍ଚିଲେ।
ଏ ବୁଝିଲୁ ସନିଆ, ଇଏ ନେତା ଡେରିରେ ଆସିଲେ ବୋଲି ଭଲ ହେଲା ରେ। ଆମ ବିଲରେ ଯେତେ ଲୋକ ଥିଲେ, ଇଏ ନେତା ତ ଖାଲି ଥଣ୍ଡା ବୋତଲରେ ଭସେଇ ଦେଲେ, ଭସେଇ ଦେଲେ, ଭସେଇ ଦେଲେ।
ଏ ବନ୍ଦ କର, ତୋ ବଳଦକୁ ମିଳିଛି ନା ନାହିଁ?
ଏ ନାଇଁ, ମୋ ବଳଦ ତ ପାଇନାହିଁ।
ଆମର ଦେଖିଥାନ୍ତୁ, ମୋ ବଳଦ ପାଇଁ ଥଣ୍ଡା ବୋତଲ ସାଙ୍ଗକୁ ଟିଫିନି ପୁଡ଼ିଆ। ବୁଝିଲୁ ଦାଦି?
ଇଏ ତୋ ବଳଦ ସେଗୁଡା ସବୁ ଖାଇଲା ତ?
ଖାଇଲା ମାନେ ଏ ଟିଫିନି ଖାଇକି ଥଣ୍ଡା ଯେତେବେଳେ ପିଉଥିଲା, ଯୋଉ ପୋଜରେ ଫଟୋ ଉଠଉଥିଲା, ତୁ ବା ଦେଖିଲେ ଟେରା ହେଇଯାଇଥାନ୍ତୁ ପୁରା।
ଆରେ ଇଏ ସନିଆ, ଇଏ ତ ବଳଦ ତ ଫଟୋ ଉଠଉଥିଲା, ଆଉ ତୋର ଫଟୋ ଉଠିଛି ନା?
ହଁ, କାହିଁ ଗୋଟେ ବିକଳିଆଙ୍କ ଭଳିଆ ସବୁବେଳେ ଫଟୋ ଫଟୋ କଥା ପଚାରିଲା। ଆ ତୋର ଫଟୋ ଫଟୋ ଉଠିନି କି?
ମୁଁ କଣ କରୁଥିଲି କି ମୋର ଫଟୋ ଉଠିବ? ଏ ନେତା ତ ହଳ ବୁଲେଇଲେ, ଇଏ ବଳଦ ଅଡ଼େଇଲେ, ବିହନ ବୁଣିଲେ, ନେତା ତ ସବୁ କଲେ। ଆଉ ମୁଁ କରିଥିଲେ ସିନା ମୋର ଫଟୋ ଉଠିଥାନ୍ତା।
ଦାଦି ମୋର ପଲିଟିକାଲ ଚାଷ କରିବ, ପୁଣି ନେତା ଥାଉଁ ଥାଉଁ ଆର କୁଆଡ଼େ ଫଟୋ ଉଠିବ। ବୁଝିଲୁ ଦାଦି, ଫଟୋ ନ ଉଠିଲା ନାହିଁ, ତତଲା ଗହିରିଆ ବିଲରେ ଯୋଉ ତତଲା ଭାଷଣ, ଓହ ପେଟ ବା ପୁରି ଗଲା ପୁରା।
ଆରେ ସନିଆ, ୟାର ତୁ ତ ଭାଷଣ ଶୁଣିଲୁ, ଆଉ ତୋ ବଳଦ ସେ ଭାଷଣ ଶୁଣୁଥିଲେ ତ?
ଶୁଣିବେନି କୁଆଡ଼େ, ବଳଦ ସିନେମାର ମେନ୍ ହିରୋ ସିଏ କୁଆଡ଼େ ଶୁଣିବେନି। ଆଚ୍ଛା, ତମର ଦାଦି ଭାଷଣ ଫାଷଣ ହେଇଥିଲା ନା ନାଇଁ?
ଇରେ ଇଏ ନେତା ଥେବେ ଫେରେ ଭାଷଣ ହେବ ନାଇଁ? ଆମର ଏମିତି ଭାଷଣ ନେତା ଦେଲେ ଯେ ଇଏ ମୋ କସରା ବଳଦ ତ ଖାଲି ଡ୍ୟାନ୍ସ କଲା, ଡ୍ୟାନ୍ସ କଲା, ଡ୍ୟାନ୍ସ କଲା।
ହେଇଠି ଦାଦି, ଗୋଟେ କଥା ପଚାରିବି, ସତ କହିବ?
ଇରେ ଇଏ ଗୋଟାଏ କାହିଁକି, ଇଏ 10ଟା କଥା ପଚାରୁନୁ।
ଇଏ ଦାଦି, ତମେ ବିଜେପି ବାଲାଙ୍କ ହାତରେ କାହିଁକି ବିହନ ବୁଣେଇଲ?
ବିଜେପିର ମାତ୍ର 10 MLA, ତାଙ୍କର ସ୍ୱପ୍ନ ଇଏ ବର୍ଷକରେ 120 ହବ, ଏ 12 ଗୁଣା ଅମଳ କରିବେ। ମୁଁ ପରା ସେଇ ଲୋଭରେ ତାଙ୍କ ହାତରେ ବିହନ ବୁଣେଇଲି, ଇଏ 12 ଗୁଣା ମୋର ଅମଳ ହବ ବୋଲି।
ଆ ଦାଦି, ମୁଁ ବା ସେଇ ଲୋଭରେ ପଡ଼ିଯାଇଛି। ଇଏ ଶଙ୍ଖ ବୋଲା ଯୁଆଡ଼େ ଯାଉଛନ୍ତି ମାଟି ଧଇଲେ ଶୁଣି ସୁନା ହେଇଯାଉଛି। ସେଇ ଲୋଭରେ ବା ମୁଁ ଶଙ୍ଖ ପତାକା ଗୁଡ଼ା ବିଲରେ ପୋତିଦେଇକି ପଳେଇ ଆସିଛି।
ଏ ବୁଝିଲୁ ନା ସନିଆ, ନେତା ଆଇଲା ଆମ ବିଲକୁ, ଦେଖିଲା ବେଳକୁ ବଳଦକୁ ଚାନ୍ଦୁଆ ପିନ୍ଧାଇଲେ, ବଳଦକୁ ସଜବାଜ କଲେ, ଇଏ କଲେ ନା ନାଇଁ?
କଲେ ଖାଲି କ'ଣ ସେତିକି କରିଛନ୍ତି? ଖାଇବାକୁ ଦେଲେ ବଳଦକୁ, ଫଟୋ ଉଠେଇଲେ ବି ବଳଦ ସାଙ୍ଗରେ।
ଆମ ଅଖିମୁଠି ବିହନ ଭିତରେ ଏ ତାଙ୍କ ରାଜନୀତି ବିହନ ବୁଣି ଦେଇ ଗଲେ, ଇଏ ଫସଲ ଫଳିବଟି?
ବୁଝିଲୁ ଦାଦି, ଆମ ଫସଲ ଉପରେ ତ ଗ୍ୟାରେଣ୍ଟି ନାହିଁ, ତାଙ୍କ ଭୋଟ ଅମଳ ନିଶ୍ଚୟ ହବ, ସେ ଗ୍ୟାରେଣ୍ଟି ମୁଁ ଦଉଛି।
ତାହେଲେ ମତେ କହରେ ସନିଆ, ଇଏ ଅସଲ ବଳଦ କିଏ?
କିଏ ହବ ଲୋ ଦାଦି? ତୋ ମୋ ଭଳିଆ ଭୋଟର ହିଁ ତ ଅସଲି ବଳଦ।
ଆଜ୍ଞା, ଆଜି ପାଇଁ ସମୟ ସରିଯାଇଛି, କିନ୍ତୁ ସରିନି ରାଜନୀତି, ନା ହିଁ ସରିଛି ପଲିଟିକାଲ ଏଣ୍ଟରଟେନମେଣ୍ଟ। ନେକ୍ସଟ ୱିକ୍ ଦେଖା ହେବି ପୁଣି ଥରେ ସେମ୍ ଟାଇମ୍ ସେମ୍ ଚ୍ୟାନେଲରେ with lots of political entertainment, ଆଜ୍ଞା, in your favourite show ଭାଇ ସବୁ ରାଜନୀତି।